ବରଗଡ଼ ଜିଲ୍ଲାରେ ସରକାରୀ ଭତ୍ତା ବଣ୍ଟନରେ ଅନିୟମିତତା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସିଛି। ଗାଇସିଲେଟ ବ୍ଲକରେ 2014 ମସିହାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏଯାଏ ଭତ୍ତା ଟଙ୍କା ଉଠୁଥିବା ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ୍ୟୁର ବର୍ଷାଧିକ ସମୟ ବିତିଯାଇଥିଲେ ବି ସରକାରୀ ତାଲିକାରୁ ତାଙ୍କର ନାଁ ହଟିନଥିବା ଜଣାପଡ଼ିଛି। ଏହି କାରଣରୁ ତାଙ୍କ ନାଁରେ ପ୍ରତି ମାସରେ ଭତ୍ତା ଟଙ୍କା ଉଠାଯାଉଥିବା ଅଭିଯୋଗ କରାଯାଇଛି। ଏଭଳି ଅନିୟମିତତା କିପରି ଏବଂ କେତେଦିନ ଧରି ଚାଲିଆସୁଛି, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମୁତୟନ କରାଯାଇଥିଲା। ଏହା ପୂର୍ବରୁ ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରେ ମଧ୍ୟ ମୃତକଙ୍କ ନାଁରେ ଭତ୍ତା ଉଠାଯାଉଥିବା ଅଭିଯୋଗ ହୋଇଥିଲା। ଏଥର ଗାଇସିଲେଟ ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସରକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥାର ପାରଦର୍ଶିତା ଉପରେ ପ୍ରଶ୍ନ ଉଠିଛି। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେଲେ ଦୋଷୀ କର୍ମଚାରୀ ଓ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ଜଣାଇଛନ୍ତି।
କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ମୃତ ବ୍ୟକ୍ତିମାନେ ଭତ୍ତା ପାଉଛନ୍ତି। ତେଣୁ ମୁଁ on the very next day 13 ତାରିଖ ଦିନ ଗୋଟେ ଇନକ୍ୱାରି କମିଟି ଗଠନ କରିଛି ଏବଂ ସେମାନେ ଯାଇକରି ଫିଲ୍ଡରେ ଭେରିଫିକେସନ୍ କରୁଛନ୍ତି ଆଉ ଯେଉଁମାନେ ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବି, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍କୁ ରିପୋର୍ଟ ଦେବି। ଯଦି କୌଣସି ମୃତ ବ୍ୟକ୍ତିର ଭତ୍ତା ଉଠାଉଛି, ମାନେ କାହାକୁ ଏକ୍ସକ୍ୟୁଜ୍ ନାହିଁ, ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ।
ଆଜି ଏ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ? ଆଜି ଯେଉଁ ଆସିଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ?
ସେମାନେ ତ ଇଲିଗାଲି, ସେମାନେ ସନ୍ତୁଷ୍ଟ ହେବା ତ ଅଲଗା କଥା, କିନ୍ତୁ ଆମର ନିଶ୍ଚିତ ଭାବେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସେମାନେ ଭେରିଫିକେସନ୍ କରୁଛନ୍ତି କମିଟି ଯାଇକି ପ୍ରତି ପଞ୍ଚାୟତ, ଯେ ଆମର 15,900 ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଭତ୍ତା ଭେରିଫିକେସନ୍ କରିବେ। କିଏ ଯଦି ମୃତ ବ୍ୟକ୍ତି ଯଦି ଅଛନ୍ତି ଫାଇଣ୍ଡ ଆଉଟ୍ କରିବେ ଏବଂ ସେମାନେ ସଙ୍ଗେ ସଙ୍ଗେ ଆମକୁ ରିପୋର୍ଟ ଦେବେ।
ଯେ ତଦନ୍ତକାରୀ ଟିମ୍ ଅଛନ୍ତି, ସେ ତା ଦେହରେ କିଏ କିଏ ରହିଛନ୍ତି?
ଆମର ସେଥିରେ ଡବ୍ଲ୍ୟୁ ଅଛନ୍ତି ଅଧ୍ୟକ୍ଷ ଏବଂ ବିଏସ୍ଏସ୍ଓ ଗାଇସିଲେଟ ଅଛନ୍ତି ଆଉ ଆମର ଜଣେ ପିଓ ଅଛନ୍ତି, ଯେଉଁଟାକି ଆମ ଜିପି ସେକ୍ସନ ଆଟାଚ୍ କରାଛି ଏବଂ ସରୋଜ ସାହୁ ଯିଏକି ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ବିଏସ୍ଏସ୍ଓ ସେକ୍ସନର, ସେ ଅଛନ୍ତି।
ଏହି ଘଟଣା ସରକାରୀ ଯୋଜନାର ତୁରନ୍ତ ଏବଂ ନିୟମିତ ଯାଞ୍ଚର ଆବଶ୍ୟକତାକୁ ପୁଣି ଥରେ ଉଜାଗର କରିଛି। ସ୍ଥାନୀୟ ଲୋକମାନେ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।